ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ, ଜୟ ମା ଦୁର୍ଗା। ଦେଖୁନ୍, ଆମର୍ ପାଖେ ନଳକୁଆଁ ଖରାପ ଥିଲା, ପିଲାମାନେ ଆଜି ଆସିଛନ୍ ବ୍ଲକରୁ ସଜାବାର୍ ଲାଗି। କେତେ ଖରାରେ ପରିଶ୍ରମ କରୁଛନ୍ ଦେଖୁନ୍। ଆଜି ଦେଖମା ଆସୁନ୍। ଦେଖୁନ୍, କେତେ ଖରା ହଉଛେ, ଆମର୍ ମାନଙ୍କର୍ ଲାଗି ବୋଲିକିରି କେତେ ପରିଶ୍ରମ କରୁଛନ୍ ଦେଖୁନ୍। ଖରାରେ କାମ କରୁଛନ୍ ପାଏନ୍ ଟିକେ ଲାଗି ବୋଲିକିରି। ଆମେ ଯେ ପାଏନ୍କେ ଜାବରଜାତିଆ ବ୍ୟବହାର କରୁଛୁଁ, ପାଏନ୍କେ ପକେଇ ଦଉଛୁଁ ଯେହେଁ ତେହେଁ, ନଳକୁଆଁ ମାରୁଛୁଁ ଯେହେଁ ତେହେଁ, ପାଏନ୍ ପଡ଼ୁଛି ବି ଯେହେଁ ତେହେଁ, କିନ୍ତୁ ସେ ନଳକୁଆଁ ଫିଟିଂ କରବାର୍ ଲାଗି କେତେ ପରିଶ୍ରମ ଲାଗୁଛେ ଦେଖୁନ୍। କି ପଣ୍ଡ ଖରା, ଆମର୍ ଭାଇମାନେ କେତେ କୋଅପରେସନ୍ କରୁଛନ୍ ଲୋକମାନଙ୍କର୍ ଲାଗି। ଦେଖୁନ୍, ତାଙ୍କର୍ ଜୀବନକେ ଖରାତି ଲଗେଇକିରି ଲୋକର୍ ଲାଗି ପାଏନ୍ କେନ୍ତା ବ୍ୟବହାର କରବେ ବୋଲିକିରି। ଦେଖୁନ୍, କେତେ ଖରା ହଉଛେ, ଖରାରେ ବି ଆମର୍ ପିଲାମାନେ କାମ କରୁଛନ୍। ଦେଖୁନ୍, ଲୋକଙ୍କର୍ ଲାଗି ବୋଲିକିରି କେତେ ପରିଶ୍ରମ କରୁଛନ୍।
ଆର ଦିନେ କାଲକେ আসবে ଫେର, କାଲକେ ଫେର আসবে ଗାଡ଼ି 2 ଦିନ। ଅଙ୍ଗନବାଡ଼ି ଗୁଟେ।
ଅଙ୍ଗନବାଡ଼ିଟା ଗୋଟେ ଫେର୍ କହୁଥିଲେ ଆଜ୍ଞା ଇହାଦେ। ଅଙ୍ଗନବାଡ଼ିଟା ବି କହୁଥିଲେ, ସେ ଆମର ଅଙ୍ଗନବାଡ଼ି ବାଲେ କହୁଥିଲେ।
ହେଟା ତ କମ୍ପ୍ଲେନ୍ ପଡ଼ିଛି। ହେଟା ଭିଡ଼ିଓ ନ ପଡ଼ିଛି କମ୍ପ୍ଲେନ୍।
କେନ୍ଟା ହେଟା କେନ୍?
ଭିଡ଼ିଓ ନ କମ୍ପ୍ଲେନ୍।
ହେଟା କ୍ଲୋଜ୍ ପରେ ଅଛେ, କ୍ଲୋଜ୍ ଅଛେ ପରେ। କ୍ଲୋଜ୍ଟା କାଇଁ ବନେଇଯିବ? ଯେନ୍ଟା ରନିଂ ଅଛେ ହେଟା ସିନା ବନାବ।
ହସି ହସି ଆମେ ଖର୍ଚ୍ଚା କରୁଛୁ, ତୋର ଖର୍ଚ୍ଚା ଗଲେ ଭଲ ଲାଗତା ବୋଲେ କାମ।
ଆମକୁ ଡାକୁଛ ନା ପଚରା ତ।
ଏବେ ଅଛେ ମୁଇଁ ଗାଡ଼ିରେ ଟିକେ ଡୁଙ୍ଗରିପାଲି ଯାଉଛେଁ। ଦେଖୁନ୍, ସାଇଡ଼୍ ସାଇଡ଼୍ର ରାସ୍ତା ତ ବଢ଼ିଆ, ଖରା ଦିନେ ବି ଗ୍ରୀନ୍ ଗ୍ରୀନ୍ ଲାଗୁଛେ। ଏଇଟା ଆସିଗଲା ନଦୀ ବ୍ରିଜ୍ ଉପରେ ଯାଉଛେ ଗାଡ଼ି। ରାସ୍ତା ଏବେ ଗଲାବେଳେ ଏଇଟା ସୁଟ୍ କରୁଛେଁ ମୁଇଁ। ଦେଖୁନ୍, ଦୁଇ ସାଇଡ଼୍ ଇଆଡ଼େ ସାଲେଭଟା ଆଉ ବ୍ରିଜ୍ର ସେ ଆର ଫାଲେ ଅଛି ଚେରୁପାଲି। ସାଲେଭଟା ହେଲା ପରେ ଚେରୁପାଲି ଆସିବ। ନଦୀ ଦୁଇଟା ମଝିରେ ନଦୀ ଅଛି। ଚେରୁପାଲିରୁ ସୋନପୁର ହେଇଯାଇଛି, ସାଲେଭଟାରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଏଟା କ୍ରପ୍ କଟା ସରିଲାନ ଦେଖୁନ୍, ନୂଆ ଫେର୍ ଫସଲ ଲଗାବେ। ଚେରୁପାଲି ଏଇଟା ପଲେଇ ଆଇଲା। ଏନୁ ଲେଫ୍ଟ ରାସ୍ତାରେ ସୁଖା ଦୀପ୍ତିପୁର ରାସ୍ତା ଏଇଟା। ଚେରୁପାଲି ବସ୍ ଷ୍ଟାଣ୍ଡ ପଲେଇ ଆଇବା ଆଉ ଟିକେ ଗଲେ। ପଲେଇ ଆସିଲା ଚେରୁପାଲି ବସ୍ତି ଭିତରଟା ପଛଆଡ଼େ ବି ଅଛି। ଇଆଡ଼େ ଦୁଇ ସାଇଡ଼ରୁ ରାସ୍ତା ଅଛି, ଇଆଡ଼ୁ ବି ରାସ୍ତା ଅଛି, ସିଆଡ଼ୁ ବି ରାସ୍ତା ଅଛି। ଆଉ ଏଇଟା ହଉଛି ବସ୍ ଷ୍ଟାଣ୍ଡ ପଲେଇ ଆଇଲା, ଚେରୁପାଲି bus stand. Bus stand area.
Location ବତେଇ ଦିଅ ତାଙ୍କୁ, ସେ ଆମର ମାନେ ହସ୍ପିଟାଲ ସାମ୍ନା।
ହଁ, ବୋଧେ ରୋଡ ଉଷାର ହେଇଗଲା, ଟିକେ ଖାଲି ଖାଲି ଲାଗୁଛି ବହୁତ। ଏଟା ସ୍କୁଲ ଅଛି, ରୋଡ ଲାଗିଛି। ଏଟା ଇଆଡ଼େ ଲମ୍ବା ହେଇଗଲାନ। ଏଟା ଆଗରୁ ଏଇ ପଡ଼ା ମାନେ ନି ଥାଇ, ଏବେ ହେଇଗଲାନ। ତାପରେ ଚେରୁପାଲି ଦେଖିଲା ପରେ ଆସିଯିବା। ଏଇଟା ଗାଁଟା ଅଛି ଯେ ସୋର ଲେଖା।
ଫଟାମୁଡ଼ା ଗଲା, ଫଟାମୁଡ଼ା ଟାୱାର ଅଛି, BSNL tower ବି ଅଛି। ଫଟାମୁଣ୍ଡା।
ହଁ।
କେତେ ବଢ଼ିଆ ହେଇଛି ରାସ୍ତା। ଗୋଟେ ରାଇସ୍ ମିଲ୍ ଅଛି ଲେଫ୍ଟ ସାଇଡରେ। ସେଟା ଗୋଟେ ରାଇସ୍ ମିଲ୍ ଥିଲା ରାଇଟ୍ ସାଇଡରେ ଗୋଟେ। ଏବେ ତ ସବୁଆଡ଼େ ସବୁ ଜିନିଷ ଦୋକାନ ବଜାର ସବୁ ହେଇଗଲାନ। ଆଉ ଗୋଟେ ସୋରୁମ୍ ମାନେ ମଧ୍ୟ ଏବେ ବଡ଼ ବଡ଼ ସୋରୁମ୍ ହେଇଗଲା, tractor showroom, power tiller showroom, bike showroom, ପ୍ରାୟ ସବୁ ଜିନିଷ ହେଇଗଲାନ। ସବୁ ଜାଗା ତ ଡେଭଲପ୍ କରୁଛେ।
ନାଇଁ, ବରାତି ଯିବାର ଅଛି।
ଟାଉନକେ ଆସିଲେ ବି ଗ୍ରୀନ୍ ଗ୍ରୀନ୍ ଲାଗୁଛେ, ଗଛ ଗୁଟେ ଗୁଟେ ଅଛି ଯେ ଗଛର ଲାଗି ବୋଲିକିରି ବହୁତ ଭଲ ଲାଗୁଛେ ଦେଖବାର୍ ଲାଗି। ଆଉ ସବୁଆଡ଼େ ଯଦି ଗଛ ନାଇଁ ଥିତା ମାନେ ଅଲଗା ଅଲଗା ଲାଗତା, ଗଛର ଲାଗି ବଢ଼ିଆ ଲାଗୁଛେ। ଏଟା ଡୁଙ୍ଗରିପାଲି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଟିକେ ଆଗକେ ଗଲେ ଲେଫ୍ଟରେ ରାସ୍ତା ଅଛି, ବସ୍ତି ରାସ୍ତା। ବସ୍ତି ରାସ୍ତାରେ ମୁଇଁ ଯିମି। ଏଟା ବସ୍ତି ରାସ୍ତାଟା। ଏବେ ଫିରଲା ବେଲକେ ମୁଇଁ ଦେଖାମି ଆପଣମାନଙ୍କୁ କାଣା କାଣା ଫେର୍ ହେବା ଯେ ଦେଖେଇ ପାରମି ବୋଇଲେ କେତେ ଟାଇମ୍ ହେବା ଯେ ତ କହି ନି ହୁଏ। ନା ଦେଖ ଗୋଟା।
ଆଚ୍ଛା।
ଏକ ନମ୍ବର। ଠିକ୍ ସୁଝ ଚାଲବ ବୋଲେ ସିନା ବାବୁ। ଓ ବାବା।
ଆଚ୍ଛା। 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 ଆଦେ। ଆଦେ।